ସୁଶ୍ରୀ ଲୋପାମୁଦ୍ରା ଏବଂ ଶୁଭାଲିଙ୍କୁ ମଧ୍ୟ ଆମେ ଅଭିନନ୍ଦନ ଜଣାଇବୁ। ପଣ୍ଡିତ ରାହୁଲ, ମାନନୀୟ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ କାମନା କରିବୁ।
Close and close.
ଯେ ମାନନୀୟ ରାହୁଲଜୀଙ୍କୁ ସହଯୋଗ ଦେବେ। ସାଧୁବାଦ ଦେଉଛୁ।
ମୁଁ ଶ୍ରୀମତୀ ପ୍ରିୟମ୍ବଦା ମିଶ୍ର, ପଣ୍ଡିତ ଡକ୍ଟର ଦାମୋଦର ହୋତାଙ୍କର ଜ୍ୟେଷ୍ଠା କନ୍ୟା। ଆଉ ମୁଁ ହେଉଛି ଶାସ୍ତ୍ରୀୟ ସଙ୍ଗୀତର ବେତାର ଶିଳ୍ପୀ ଏବଂ ଦୂରଦର୍ଶନର ଶିଳ୍ପୀ। ଆଉ ମୁଁ ବର୍ତ୍ତମାନ କାର୍ଯ୍ୟକାରୀ ସଭାପତି ଅଛି ସ୍ୱରଙ୍ଗ ଅନୁଷ୍ଠାନର। ଆମର ଆଜି ଯେଉଁ ସାଧନା ଯୋଗୁଁ ଜଣେ ବଡ଼ ବଡ଼ ବିଦ୍ୱାନଙ୍କୁ ଆୱାର୍ଡ଼ ଦିଆଗଲା, ସେଇଟା ପ୍ରତିବର୍ଷ ଦିଆଯାଉଛି ଏବଂ ସେଇଟା ଏ ବର୍ଷ ଆମେମାନେ ଠିକ୍ କରିଥିଲୁ ପଣ୍ଡିତ ଗୋପାଳ ଚନ୍ଦ୍ର ପଣ୍ଡାଙ୍କୁ ଏଇ ବର୍ଷର ସମ୍ମାନ ଦେବା ପାଇଁ। ତେଣୁ ତାଙ୍କୁ ଏଇ ବର୍ଷ ଦିଆଗଲା। ସେଥିସହିତ ଅର୍ଥରାଶି ବି ଦିଆଯାଇଛି ଏବଂ ତାଙ୍କୁ ସମ୍ମାନ ସହିତ ଗୋଟେ ଫଳକ ମଧ୍ୟ ଦିଆଯାଇଛି। ଏହା ସହିତ ତିନି ଜଣ କୃତି ଯେଉଁ ଯୁବ କଳାକାର, ଯେଉଁମାନଙ୍କର ଗୋଟେ କମ୍ପିଟିସନ୍ ହେଇଥିଲା ରାଜ୍ୟସ୍ତରୀୟ, ସେଇଟା ପଣ୍ଡିତ ଡକ୍ଟର ଦାମୋଦର ହୋତା ରାଜ୍ୟସ୍ତରୀୟ ଶାସ୍ତ୍ରୀୟ ସଙ୍ଗୀତ ପ୍ରତିଯୋଗିତା, ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ, ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରସ୍କାର ପ୍ରାପ୍ତ ଯେଉଁ ଛାତ୍ରଛାତ୍ରୀମାନଙ୍କୁ 7,000, 5,000 ଓ 3,000 ଟଙ୍କାର ଅର୍ଥରାଶି ଦିଆ ସହିତ ସମ୍ମାନ, ପଣ୍ଡିତ ଡକ୍ଟର ହୋତା ସମ୍ମାନ ଗୋଟେ ଫଳକ ମଧ୍ୟ ଦିଆଯାଇଥିଲା ଆଜି ସମାରୋହରେ। ଆଉ ଏଇ ସମାରୋହଟି ମଧ୍ୟ, ଏଇ ଯେଉଁ କମ୍ପିଟିସନ୍ଟି ଆମେ ଗତ 11 ତାରିଖ ଦିନ ଡିସେମ୍ବର ମାସରେ କରିଥିଲୁ। ବା ପ୍ରାୟତଃ 30 ଜଣ ଖଣ୍ଡେ ଯୁବ କଳାକାର 16 ବର୍ଷରୁ 25 ବର୍ଷ ମଧ୍ୟରେ ଏଥିରେ ଭାଗ ନେଇଥିଲେ ଏବଂ ତାଙ୍କର ତିନି ଜଣ ଜଜ୍ଙ୍କର ଜଜମେଣ୍ଟରେ ସେମାନଙ୍କୁ ମନୋନୀତ କରାଯାଇଥିଲା। ଆଜି ହେଉଛନ୍ତି ସମ୍ବାଦର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ମୁଖ୍ୟ ନିର୍ଦ୍ଦେଶ ଚିନ୍ତା ଓ ଚେତନାର ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ଦାସ, ଦୁଇ ଜଣ ଥିଲେ। ଏବଂ ଆଜିର ଯେଉଁ ପଣ୍ଡିତ ଡକ୍ଟର ହୋତାଙ୍କ ସମ୍ମାନରେ ସମ୍ମାନିତ କରାଗଲା, ସେ ହେଉଛନ୍ତି ପଣ୍ଡିତ ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା। ତେଣୁ ଏଇ ତିନି ଜଣ ଇଏ ମଧ୍ୟ ସମ୍ମାନିତ ଅତିଥି ଭାବରେ ଆସିଥିଲେ, ଆଙ୍କୁ ଆଜି ସମ୍ମାନ କରାଗଲା। ତା ସହିତ ଆମେମାନେ ସମସ୍ତେ ଆଜି ସଭାରେ ସମସ୍ତେ ଉପସ୍ଥିତ ଥିଲୁ। ସମସ୍ତ ମାନେ ଆମର ଉପଦେଷ୍ଟା ପଣ୍ଡିତ ଦେବେନ୍ଦ୍ର ନାରାୟଣ ଶତପଥୀ ଏବଂ ପଣ୍ଡିତ ଲକ୍ଷ୍ମୀକାନ୍ତ ପାଲିତ, ଏମାନଙ୍କ ଥିଲେ ଆମର ସ୍ୱରରଙ୍ଗର ଉପଦେଷ୍ଟା। ଏବଂ ସଭାପତି ପ୍ରିୟମ୍ବଦା ମିଶ୍ର ଏବଂ ସେ ସମ୍ପାଦକ କୃଷ୍ଣଚନ୍ଦ୍ର ଦାସଙ୍କ ଉପସ୍ଥିତିରେ ଏଇ ଅନୁଷ୍ଠାନ, ଏଇ ଉତ୍ସବ ଆଜି ସମାରୋହଟା ସମାପନ ହୋଇଥିଲା। ତାଙ୍କର 89ତମ ଜନ୍ମ ଜୟନ୍ତୀ, ଯେଉଁଟାକି ଆମେ ଏଇଟା ସ୍ୱରରଙ୍ଗ, ତାଙ୍କର ସାଙ୍ଗୀତିକ ନାମ ଥିଲା ସ୍ୱରରଙ୍ଗ। ଆଉ ସେ ବହୁତ ରଚନା ଶାସ୍ତ୍ରୀୟ ସଙ୍ଗୀତରେ ଏବଂ ଉଡ୍ର ପଦ୍ଧତୀୟ ସଙ୍ଗୀତରେ 20 ଖଣ୍ଡ ବହି ସେ ଲେଖି ଯାଇଛନ୍ତି ଏବଂ ସେଗୁଡ଼ିକ ଆଜିକାଲି ସମସ୍ତ ପ୍ରକାର ବିଶ୍ୱବିଦ୍ୟାଳୟ ମାଧ୍ୟମରେ ପିଲାମାନେ ବହୁତ ଉପଯୋଗ ଲାଭ କରିପାରୁଛନ୍ତି। ଆଉ ଆଜି ତାଙ୍କର ଜନ୍ମ ଜୟନ୍ତୀରେ ସମସ୍ତ ଛାତ୍ରଛାତ୍ରୀ ତାଙ୍କର ମାନେ ଛୋଟଠୁ ଆରମ୍ଭ କରି ବଡ଼ ଛାତ୍ର, ଆମର ପଣ୍ଡିତ ଡକ୍ଟର ହୋତାଙ୍କର ଏକମାତ୍ର ଉଦ୍ଦେଶ୍ୟ ଥିଲା ଯେ ଉଡ୍ର ପଦ୍ଧତୀୟ ସଙ୍ଗୀତକୁ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ହିସାବରେ ମାନେ ଭାରତ ସରକାରଙ୍କ ଠାରୁ ଏଇଟା ଗୋଟେ ଶାସ୍ତ୍ରୀୟ ସଙ୍ଗୀତ ମାନ୍ୟତା ପାଇବା ଦରକାର ବୋଲି। ସେଥିପାଇଁ ସେ ନିଜେ ସାତ ଖଣ୍ଡ ବହି ବାହାର କରିଛନ୍ତି, ଯେଉଁଥିରେ କି ଉଡ୍ର ପଦ୍ଧତୀୟ ସଙ୍ଗୀତ ହିନ୍ଦୁସ୍ତାନୀ ଓ କର୍ଣ୍ଣାଟକୀ ସଙ୍ଗୀତ ପଦ୍ଧତି ଠାରୁ ଅଲଗା ବୋଲି ସେଥିରେ ପ୍ରମାଣ ହୋଇଛି। ତେଣୁ ସେଇ ବହି ଗୁଡ଼ିକ ପଢ଼ାପଢ଼ି କଲେ ଆଉ ଆଜି ଯେଉଁ ପରିବେଷଣ କଲେ ଉଡ୍ର ପଦ୍ଧତୀୟ ସଙ୍ଗୀତ, ସେଥିରୁ କିଛି ଅଂଶ। ତେଣୁ ସେଥିରେ ତାଙ୍କର ନିଜ କନ୍ୟା ଶ୍ରୀମତୀ କଳ୍ପନା ପାଢ଼ୀ, ଯିଏକି ଉଡ୍ର ପଦ୍ଧତୀୟ ସଙ୍ଗୀତରେ ବେତାର ଶିଳ୍ପୀ ଏବଂ ସେ ମଧ୍ୟ ବହୁତ କିଛି ସମ୍ମାନ ପାଇଛନ୍ତି ସେଥିରେ, ଆଉ ସେଥିରେ ସାଧନାରତ ଅଛନ୍ତି, ସିଏ ନିଜେ ବି ଶିକ୍ଷା ଦେଉଛନ୍ତି। ଏବଂ କୃଷ୍ଣଚନ୍ଦ୍ର ଉଡ୍ର ପଦ୍ଧତିର ସେଇ ବହି ଗୁଡ଼ିକ, ସାତ ଖଣ୍ଡ ବହିକୁ ଯଦି ଭଲ ଭାବରେ ଯଦି ତାକୁ ପିଲାମାନେ, ଛାତ୍ରମାନେ ଅଧ୍ୟୟନ କରିବେ, ତାହେଲେ ନିଶ୍ଚିତ ରୂପେ ତାର ଡିଫରେନ୍ସିଏସନଟା, ତାର ଯେଉଁ ପାର୍ଥକ୍ୟ ଅଛି ହିନ୍ଦୁସ୍ତାନୀ ପଦ୍ଧତି ଠାରୁ ଆଉ କର୍ଣ୍ଣାଟକୀ ପଦ୍ଧତି ଠାରୁ, ସେମାନେ ନିଶ୍ଚିତ ତାକୁ ଜାଣିପାରିବେ ଏବଂ ଏହା ଏକ ସ୍ୱତନ୍ତ୍ର ପଦ୍ଧତି ହିସାବରେ ସର୍ବଭାରତୀୟ ସ୍ତରରେ ପ୍ରକାଶିତ ହେବ। ଏବଂ ଆଜିର ଯେଉଁ ସମାରୋହ ହୋଇଥିଲା, ସେଥିରେ ପଣ୍ଡିତ ରାହୁଲ ଭଟ୍ଟ ବନାରସରୁ ଆସିଥିଲେ ଏବଂ ସିଏ ମଧୁସ୍ୱରାବଳୀ ରାଗରେ ଏବଂ ତରାନା ତା ସହିତ ଭଜନ ପରିବେଷଣ କରିଥିଲେ। ମୁଁ ନିଜେ ପ୍ରିୟମ୍ବଦା ମିଶ୍ର ରାଗ ଗୋରଖ ଲ୍ୟାଣ୍ଡରେ ବଡ଼ା ଖୟାଲ ଏବଂ ଛୋଟା ଖୟାଲ ଆଉ ଭଜନ ପରିବେଷଣ କରିଥିଲି। ଯେ ପଣ୍ଡିତ ଜବାହର ମିଶ୍ର, ଯିଏକି ବେତାର ଶିଳ୍ପୀ, ସିଏ ନିଜେ ରାଗ ବିହାଗରେ ବଜେଇକିରି ତାଙ୍କର ବାଦନ ପରିବେଷଣ କରିଥିଲେ ଏବଂ ତାଙ୍କ ସହିତ ବଜା ତାବଲାରେ କୁଳମଣି ସାହୁ ତବଲା ସଂଯୋଗ କରିଥିଲେ। ଏବଂ ଆମର ପ୍ରଥମରୁ ଗ୍ରୁପ୍ ସଙ୍ଗୀତ ହେଇଥିଲା, ଗ୍ରୁପ୍ ମାନେ ବୃନ୍ଦ ଗାୟନ ହେଇଥିଲା, ଯେଉଁଟାକି ମୋ ବାପାଙ୍କର ଛାତ୍ରଙ୍କର ଛାତ୍ରୀ ମାନେ ଯେଉଁ ସେମାନଙ୍କ ମଧ୍ୟରେ ଗ୍ରୁପ୍ ସଙ୍ଗୀତ ଯେଉଁଟା ଶାସ୍ତ୍ରୀୟ ସଙ୍ଗୀତ ରାଗ କଲ୍ୟାଣ ଏବଂ ରାଗ ମାଲକୋସ ପରିବେଷିତ ହୋଇଥିଲା। ଏବଂ ଆଉ ଜଣେ ଏକକ ଗାୟନ ମଧ୍ୟ କରିଥିଲେ, ସେ ପଣ୍ଡିତ କରୁଣାକର, ଗୁରୁଶ୍ରୀ କରୁଣାକର ନାୟକ, ଯିଏକି ରାଗ କୈଶିକ କାନଡ଼ାରେ ପଣ୍ଡିତ ଡକ୍ଟର ହୋତାଙ୍କର ବନ୍ଦିଶ ସେ ଆଜି ପରିବେଷଣ କରିଥିଲେ। ଆମର ଲକ୍ଷ୍ୟ ହେଲା ଶାସ୍ତ୍ରୀୟ ସଙ୍ଗୀତ କିପରି ଭାବରେ ଓଡ଼ିଶାରେ ଏବଂ ବାହାରେ ମଧ୍ୟ ଆମର ଓଡ଼ିଶାର ଛାତ୍ରଛାତ୍ରୀ ଏବଂ ଓଡ଼ିଶାର ଶିଳ୍ପୀ ଯେଭଳି ଏଇ ସଙ୍ଗୀତକୁ ଅଭ୍ୟାସ ଏବଂ ଏହାର ପ୍ରଚାର ଓ ପ୍ରସାର କରନ୍ତୁ। କାହିଁକିନା ଶାସ୍ତ୍ରୀୟ ସଙ୍ଗୀତକୁ ଯଦି ଆମେମାନେ ନିଜେ ପ୍ରଚାର ଓ ପ୍ରସାର ନ କରିବା, ଆମ ପାଇଁ ଆଉ କେହି କରିବା ନାହିଁ। ଏଇଟା ଗୋଟେ ମୂଳ ସଙ୍ଗୀତ। ଏଇ ସଙ୍ଗୀତରୁ ଅଲଗା ସଙ୍ଗୀତ ଲୋକମାନେ ଶିଖନ୍ତି। ତେଣୁ ଶାସ୍ତ୍ରୀୟ ସଙ୍ଗୀତକୁ ଶିକ୍ଷା ଏବଂ ପାଠ କରିବା ଦ୍ୱାରା ଉପଯୁକ୍ତ ଗୁରୁଙ୍କ ଠାରୁ ଗାନ କରି ଏବଂ ଯେଉଁ ଗୁରୁମୁଖୀ ବିଦ୍ୟା କୁହାଯାଏ, ୟାକୁ ଏଠି ବହୁତ ଗୁରୁ ଅଛନ୍ତି ଯେଉଁମାନେ କି ପ୍ରକୃତ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା ଦେଇପାରିବେ। ଏବଂ ସେଇ ପିଲାମାନେ, ଆଜିକାର ପିଲାମାନେ ନିଜର ମାନେ ଡିସିପ୍ଲିନ୍ ସହିତ ଏହାକୁ ଶିକ୍ଷା କରି ନିଜ ବୃତ୍ତି ହିସାବରେ ମଧ୍ୟ ଏହାକୁ କରିପାରିବେ। ଯେଉଁଭଳି ଭାବରେ ଆଜିକାର ପିଢ଼ିରେ ପିଲାମାନେ ବହୁତ ସୁନ୍ଦର ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ କରି, ଯେମିତି ଏବେ କମ୍ପିଟିସନରେ ବହୁତ ବଢ଼ିଆ ପରିବେଷଣ କରି ସେମାନେ ପୁରସ୍କାର ପାଇଛନ୍ତି। ଆମେ ମଧ୍ୟ ତାକୁ ଦେଖିଲୁ ଯେ ବହୁତ ଆମର ଆର୍ଟିଷ୍ଟ ଅଛନ୍ତି ଯେଉଁମାନଙ୍କୁ ପ୍ରୋତ୍ସାହନ ମିଳୁନି, ସେଇଟା ସ୍ୱରରଙ୍ଗ ଅନୁଷ୍ଠାନ ସେଟାକୁ ପ୍ରୋତ୍ସାହିତ କରୁଛି।
ଆଶୀର୍ବାଦ କାମନା କରି ଆମେ ଗାଉଛୁ। ମୋ ସହିତ ଅଛନ୍ତି ଶ୍ରୀମତୀ ମାନସୀ ହୋତା, ଆଉ ଏପଟେ ଯଶସ୍ୱିନୀ ଦାସ, ଲିପ୍ସା ନନ୍ଦ, ଆଉ ବିଦୁଷୀ ଶ୍ରୀମତୀ କଳ୍ପନା ପାଢ଼ୀ, ଲୋପାମୁଦ୍ରା। ଆମ ସହିତ ଅନ୍ତରରେ ସହଯୋଗିତା କରୁଛନ୍ତି ସୌମ୍ୟରଞ୍ଜନ। ଆମକୁ ଆଶୀର୍ବାଦ କରନ୍ତୁ, ଆମେ ଯୁଗ୍ମ କାର୍ଯ୍ୟ କରୁଛୁ।